8 class Odia half yearly exam 2025। ତ ପିଲାମାନେ ସମସ୍ତେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆମେ ଦେଖ, ୟୁଟ୍ୟୁବ୍ ଏବାଉଟ୍ ସେକ୍ସନ୍ରେ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ। ପ୍ରାୟ ପ୍ରାୟ କ୍ୱେଶ୍ଚନ୍ ସେଠି ମୁଁ ଦେଉଛି, ଏଠି ତାର ସାରାଂଶ ଦେଉଛି। ଚାଲ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଅଛି ସରଳାର୍ଥ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ପାଇପାରିବା ଦଳର ସିଦ୍ଧହସ୍ତ ହେବାକୁ ପଡ଼େ। ଏଇ ଦୁଇଟି ସରଳାର୍ଥ ଟିକେ ପ୍ରାକ୍ଟିସ୍ କରିବ। ଏଇ ଟାଇପ୍ର ଏଇଟା ମେ ବି ପଡ଼ିପାରେ, ଟିକେ ପ୍ରାକ୍ଟିସ୍ କରିଦେବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଲଙ୍ଗ କ୍ୱେଶ୍ଚନ୍। ଗୋପାଳ ଚାକିରି କଲା ପରେ ହରି ସିଂହର ବ୍ୟସ୍ତତା ବଢ଼ିଗଲା କାହିଁକି? ଦ୍ୱିତୀୟ କ୍ୱେଶ୍ଚନ୍, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଏ ଦୁଇଟି କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 70ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ଲେଖିବ, ସଡ଼କ ସୁରକ୍ଷା ନହେଲେ ପରିବେଶ ସୁରକ୍ଷା। ଦରଖାସ୍ତ ଲେଖିବ, ତୁମର ଦେହ ଅସୁସ୍ଥ ଅଛି, ପଞ୍ଚମ ପିରିୟଡ଼ରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବ, ଏଥିପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ ତୁମ ପ୍ରଧାନ ଶିକ୍ଷକଙ୍କୁ। ତାପରେ ଦେଖ, ସୁପ୍ତର ପ୍ରତିଶବ୍ଦ, ପଲ୍ଲବର ପ୍ରତିଶବ୍ଦ, ଲିଙ୍ଗର ଶୂଦ୍ରର ଲିଙ୍ଗ କ'ଣ ହେବ, ମୋହମାୟା ଭଳି ଆଉ କ'ଣ ଶବ୍ଦ ହେଇପାରିବ, ସନ୍ଧି ବିଚ୍ଛେଦ କରି ଜଗନ୍ନାଥର ସନ୍ଧି ବିଚ୍ଛେଦ, ବାକ୍ୟ ବିଶେଷଣ, ଆଖି ପଲକ ପକାଇବା ତାର ଅର୍ଥ କ'ଣ, ରୂଢ଼ି ଯାହା କୁହନ୍ତି। ତ thank you, next video ଦେଖା ହେବା ନେକ୍ସଟ କ୍ୱେଶ୍ଚନ୍ ସହିତ।